ହଁ, ହ୍ୟାଲୋ, ନମସ୍କାର। ମୁଁ ଗୌତମ, ସ୍ୱାଗତ କରୁଛି ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ତ ଭିଡ଼ିଓ ବନେଇବାର ରିଜନ୍ ହେଉଛି କି 2 ଦିନ ତଳେ ମୋର ଆଖିଟା ଟିକେ ଖରାପ ହେଇଥିଲା, ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ ଗୋଟେ ଷ୍ଟୋରିଟେ ପକାଇ ଦେଇଥିଲି। କ'ଣ ପାଇଁ ପ୍ରୋବ୍ଲେମ୍ ହେଇଥିଲା, କ'ଣ ହେଇଥିଲା, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଜଣାଉଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା ଏଇଥିପାଇଁ କି ମୁଁ ସେଥିପାଇଁ ଷ୍ଟୋରି ଗୋଟେ ପକାଇ ଦେଇଥିଲି। ଷ୍ଟୋରି ଗୋଟେ ଯେଉଁ ପକାଇ ଦେଇଥିଲି, ବହୁତ ବହୁତ ଲାଇକ୍ସ ଆସିଥିଲା, ବହୁତ କମେଣ୍ଟ ଆସିଥିଲା, ଠିକ୍ ଅଛି। ତ ସେଥିପାଇଁ ମୁଁ ଭାବିଲି ସମସ୍ତଙ୍କୁ ଗୋଟେ ଗୋଟେ ତ କହିବା ହେବନି, ସମସ୍ତଙ୍କୁ ଗୋଟେ ଭିଡ଼ିଓଟେ ବନେଇଦେବି, ୟୁଟ୍ୟୁବରେ ପକାଇଦେବି, ସେଇଟା ଡାଇରେକ୍ଟ ଲିଙ୍କ୍ ଦେଇଦେଲେ ଆପଣମାନେ ଦେଖିଦେବେ କ'ଣ ପାଇଁ କ'ଣ ହେଇଥିଲା। ଆକ୍ଚୁଆଲି ଆଖିଟା ଦେଖନ୍ତୁ କେମିତି ହେଇଥିଲା, ଟିକେ କମିଯାଇଛି, ସେଥିପାଇଁ ମୁଁ ଭିଡ଼ିଓଟା ବନଉଥିଲି। ଭିଡ଼ିଓଟା ବନଉଛି ଏବେ ସେଇଥିପାଇଁ, ନହେଲେ ଆଖିଟା ମାନେ ପୁରା ଫୁଲି ହେଇଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ଯାଇଥିଲି କାମ କରିବା ପାଇଁ ବୁଧବାର ଦିନ ଯାଇଥିଲି ଜଳେଶ୍ୱର କାମ କରିବା ପାଇଁ। ଜଳେଶ୍ୱର କାମ ସାରି ଫେରୁଛି, ଜଷ୍ଟ ଆମ ଘର ପାଖାପାଖି, ଜଷ୍ଟରୁ ଆମ ଘରଠୁ ହେବ 3 କିଲୋମିଟର 4 କିଲୋମିଟର ପାଖାପାଖି ହେବ। ତ ସେଇ 4 କିଲୋମିଟର ଭିତରେ କ'ଣ ହେଇଛି କି ଗୋଟେ ସଡ଼ନ୍, ମୁଁ ହେଲମେଟ୍ ବି ପିନ୍ଧିଛି, ମହୁମାଛିଟେ ଆସିକି ସଡ଼ନ୍ ମୋ ହେଲମେଟ୍ ଭିତରେ ପଶିଗଲା। ସେ ଯେଉଁ ହେଲମେଟ୍ ଭିତରେ ପଶିଗଲା, ସଡ଼ନ୍ ମୁଁ ମାନେ କ'ଣ ଧରିକି ଏମିତି ଛାଟିଦେଲି, ଜାଣିନାହିଁ ବି ସେ ମହୁମାଛି କି କ'ଣ, ଠିକ୍ ଅଛି। ତ ସେ ସଡ଼ନ୍ ଯେଉଁ ଭିଡ଼ିଓଟା ବନଉଛି, ବର୍ଷା ବି ପକାଉଛି, ତ ସେ ଯେଉଁ ମହୁମାଛିଟା ଯେଉଁ ଆସିଲା, ସଡ଼ନ୍ ମୁଁ ଧରିକି ଏମିତି ଫିକି ଦେଇଛି, ସଙ୍ଗେ ସଙ୍ଗେ ସେଇ ଜାଗାରେ କି ମୋର ମୁଣ୍ଡଟା ବି ଫୁଲିଗଲା। ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ଆସି ଘରକୁ ଆସିଲି। ଘରକୁ ଆସାରିକି ସଙ୍ଗେ ସଙ୍ଗେ ଆମ ଗୁଡ଼ାଖୁ ଥିଲା, ମା ବି କହିଲେ ଗୁଡ଼ାଖୁ ମାରିବା ପାଇଁ, ମୁଁ ଗୁଡ଼ାଖୁ ମାରିଦେଲି। ଆଉ ସାଙ୍ଗେ ସାଙ୍ଗେ ମୋ ପାଖରେ ଯେହେତୁ ବଥା ହେଉଥିଲା, ସେଥିପାଇଁ ପେନ୍ କିଲର୍ ଥିଲା ମୋ ପାଖରେ, ସେ ପେନ୍ କିଲର୍ ଆସିକି ଖାଇଦେଲି। ଆଉ ଟିକେ ବର୍ଷା ପକାଉଛି। ତ ଗାଏସ୍, ତ ଯେହେତୁ ବାହାରେ ବର୍ଷା ହେଲା, ସେଥିପାଇଁ ମୁଁ ଆସିକି ବାହାରେ ଭିଡ଼ିଓ କମ୍ପ୍ଲିଟ୍ କରିପାରିଲିନି, ସେଥିପାଇଁ ଘର ଭିତରୁ ପଳେଇ ଆସିଛି। ଘରେ ବି ପାୱାର କଟ୍ ହେଇଛି, ସେଥିପାଇଁ ଭିଡ଼ିଓଟା ମୋତେ ଯେହେତୁ ଏବେ କମ୍ପ୍ଲିଟ୍ କରିବାର ଅଛି, ସେଥିପାଇଁ ଟିକେ ଆସୁଛି ମୋ ମୁହଁ ତ ଆସୁଥିବ, ତ ଯାହା ଆସୁଛି ଟିକେ ମ୍ୟାନେଜ୍ କରିଦେବେ, ଠିକ୍ ଅଛି। ତ ଯେମିତି ବାହାରେ ବର୍ଷା ହେଉଛି, ସେଥିପାଇଁ ବନେଇ ପାରିଲିନି। ତ ଠିକ୍ ଅଛି। ତ ସେଇଭଳିଆ ମୁଁ ଯେଉଁ ଆସୁଥିଲି ବା ରିଟର୍ନ କଲି, ସେଥିପାଇଁ ସଙ୍ଗେ ସଙ୍ଗେ ଆସି ଗୁଡ଼ାଖୁ ମାରିଦେଲି। ଗୁଡ଼ାଖୁ ଯେଉଁ ମାରିଦେଲି, ତାପରେ ବହୁତ ବିନ୍ଧିଲା, ବହୁତ ପେନ୍ କଲା। ସେଥିପାଇଁ ମୋ ପାଖରେ ଗୋଟେ ପେନ୍ କିଲର୍ ଥିଲା, ମୁଁ ବିନ୍ଧା ପାଇଁ ଗୋଟେ ପେନ୍ କିଲର୍ ଖାଇ ଦେଇଥିଲି। ତ ଦୁଇଟା ପେନ୍ କିଲର୍, ଗୋଟେ ଇଭିନିଂରେ ଖାଇଥିଲି, ଗୋଟେ ରାତିରେ ପେନ୍ କିଲର୍ ଖାଇ ଦେଇଥିଲି। ତ ବିନ୍ଧାଟା ଟିକେ ରାତି ସୁଦ୍ଧା କମ୍ ମାନେ କମିଯାଇଥିଲା, ତ କିନ୍ତୁ ଫୁଲାଟା ମଧ୍ୟ ରହିଥିଲା। ତ ପରଦିନ, ତା ପରଦିନ ବି ଫୁଲାଟା ରହିଲା। ତ ଅଫିସ୍ ବି ଯାଇପାରିଲିନି, ବହୁତ ମାନେ ଯାଇ ତ ହେବନି ଆଉ କ'ଣ, ମାନେ ଆଖିଟା ଯେଭଳି ଏବେ ବି ଦେଖନ୍ତୁ ଫୁଲାଟା କିଭଳିଆ ଅଛି, ଦେଖିପାରୁଥିବେ ଫୁଲାଟା ଏଇଭଳିଆ ଅଛି। ତ ଠିକ୍ ଅଛି, ତ ଆଶା କରୁଛି କାଲିକି, ମାନେ କାଲି 3 ଦିନ ହେଇଯିବ, 3 ଦିନ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ, ମାନେ ଠିକ୍ଠାକ୍ ହେଇଯିବ ବୋଲି ଆଶା ଅଛି। ତ ସେଇଥିପାଇଁ ଗୋଟେ ଭିଡ଼ିଓଟା ମୁଁ ବନେଇକି ଆପଣଙ୍କୁ ସେୟାର କରିଦେଲି। ତ କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ସମସ୍ତେ ଭାବୁଥିବେ କି ମାନେ ଯେଉଁ ଗୁଡ଼ା ଫୁଡ଼ା ମାରିଦେଇକି ଫଟୋଟା ଛାଡ଼ି ଦେଇଛି, ସେ ଭାବିଲୁଛନ୍ତି କି ମାନେ କ'ଣ ଏଇଟା ଆକ୍ସିଡେଣ୍ଟ ହେଇଛି ବୋଲି। ସେମିତି କିଛି ଭାବନ୍ତୁନି ଆପଣମାନେ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ସଦାସର୍ବଦା ମୋ ପାଖରେ ଥାଉ। ମୁଁ ଏମିତି ଆଗକୁ ଭିଡ଼ିଓ କରାଏ, ଆପଣ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ତ ବେଶୀ କିଛି ବି ହେଇନାହିଁ, ବାସ୍ ଜଷ୍ଟ ମହୁମାଛି ଏଇ ଜାଗାରେ କାମୁଡ଼ିଥିଲା, ଟୋଟାଲ୍ ରିଆକ୍ସନ୍ ହେଇକି ଟୋଟାଲ୍ ଏଇ ଜାଗାରେ ପୁରା ଫୁଲି ହେଇଥିଲା, ବୁଝିପାରୁଛନ୍ତି? ପୁରା ଦେଖିପାରୁଥିବେ, ଏବେ ବି ସୁଦ୍ଧା ଏମିତି ହେଇଛି, ଆପଣମାନେ ଦେଖି ହେଉଥିବ ଯଦି ହେଲା। ତ ଏଇଭଳିଆ ହେଉଛି। ତ ଠିକ୍ ଅଛି, ଆପଣମାନଙ୍କୁ ପୁଣି ମୁଁ ଆଖି ଠିକ୍ ହେଇଗଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି, ଆପଣଙ୍କ ସହିତ କମେଡ଼ି, ସର୍ଟ ଫିଲ୍ମ, ଯାହା ବି କିଛି ଆମର ଏଣ୍ଟରଟେନମେଣ୍ଟ ପର୍ପଜ୍ ଅଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବେଶୀ ବି ମୁଁ ଭିଡ଼ିଓ ଲଙ୍ଗ୍ କରୁନି, ବାସ୍ ଆପଣମାନେ ଛୋଟିଆ ଗୋଟେ ଇନଫର୍ମେସନ୍ ଦେବାର ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟା ବନେଇଦେଲି, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ କିଛି ବୁଝିପାରୁଥିବେ। ତ ଏତିକି କହି ମୁଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଖି ଭଲ ହେଲେ ଯାଇକି ବ୍ଲଗ୍ ବନେଇବି, ଠିକ୍ ଅଛି।